ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ରେସିପି ସହିତ ଆସିଛି। ତ ସେ ରେସିପିଟା ତ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିଦେବେ। ତ ଫ୍ରେଣ୍ଡସ୍, ମୁଁ ପୁରା 7 ମାସ 8 ମାସ ପରେ ଆପଣମାନଙ୍କ ପାଇଁ ଗୋଟେ ଚିଙ୍ଗୁଡ଼ି ତରକାରୀ ନେଇ ଆସିଛି, ଯେଉଁଟାକି ମୁଁ ନେଇ ଆସିନି, ମୋ ହଜବେଣ୍ଡ ଆପଣମାନଙ୍କୁ କରିକି ଦେଖେଇବେ। ତ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିବେ, ସେଇଟା ମୁଁ ଆପଣମାନଙ୍କୁ ସହଜ ଭାବରେ ବୁଝେଇ ଦେଖେଇଦେବି। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ ଅଛି। ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ଆସନ୍ତୁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ବଛା ହେଇଯିବ, ତାପରେ ତରକାରୀର ପ୍ରୋସେସଟା ଆପଣମାନେ ଦେଖିବେ। ତ ନେକ୍ସଟ ଷ୍ଟେପ୍ରେ ଏମିତି ଦେଖନ୍ତୁ, ପ୍ରନ୍କୁ ପୁରା ଭଲ ଭାବରେ ଛଡ଼ା ହେଇଗଲା। ତାପରେ ସେଥିରେ ଲଙ୍କାଗୁଣ୍ଡ ଅଧ ଚାମଚ, ଲୁଣ ଯେଉଁଟାକି ଆବଶ୍ୟକ ମୁତାବକ, ଆପଣଙ୍କର ଯେତେ ମେମ୍ବର୍ସ ହେବେ ସେଇ ଅନୁସାରେ ଲୁଣଟା ଆଡ଼୍ କରିବେ। ତ ଏଠି ମୁଁ ଅଧ ଚାମଚ ଲୁଣ ଦେଇଛି, ହଳଦୀ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଗୋଟେ ଚାମଚରେ ବି ଆହୁରି ଅଧା ମୋର ବଳିଲା। ତ ତାକୁ ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ତା ଦେହରେ ଟିକେ ସୋରିଷ ତେଲ ଆଡ଼୍ କରୁଛି। 2ରୁ 3 ଚାମଚ ସୋରିଷ ତେଲ ଟିକେ ଆଡ଼୍ କରିଦେବେ। କରିକି ତାକୁ 15 ମିନିଟ୍ ପୁରା ଗୋଳେଇକି ରଖିଦେବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ନେକ୍ସଟ ଷ୍ଟେପ୍ରେ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଉଛି। ସେଠି ହିଟ୍ ହେଇଗଲେ ସେଥିରେ ମୁଁ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ ଆଡ଼୍ କରୁଛି। 150 ଗ୍ରାମ ଖଣ୍ଡେ ସୋରିଷ ତେଲ ଦେଉଛି ତାକୁ ଫ୍ରାଏ କରିବା ପାଇଁ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ ପ୍ରନ୍ ଗୁଡ଼ିକ ଦେଇଦେଉଛି। ପ୍ରନ୍ ଦେବା ପୁରା ଡିପ୍ ବ୍ରାଉନ୍ ହେଲେ ତାକୁ କାଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ଡିପ୍ ଫ୍ରାଏ ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଆଳୁ। ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁକୁ ଛୋଟ କରି କାଟି ରଖିଛି ଚାରକଣିଆ ଭାବରେ। ଗୋଟେ ଚାମଚ ଲୁଣ ରଖିଛି, ଅଧ ଚାମଚ ଚିନି ରଖିଛି, ଯେଉଁଟାକି ଅପସନାଲ୍ ଅଛି। ଆପଣମାନଙ୍କୁ ଚାହିଁଲେ ଭଲ, ମାନେ ଭଲ ଲାଗିଲେ କରିରେ ଦେବେ, ନହେଲେ ନାହିଁ। ମୁଁ କଲର୍ ପାଇଁ ରଖିଛି। ତ ଚାରୋଟି ଏଇଠି ବଡ଼ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଗୋଟେ ଚାମଚ ହଳଦୀ ରଖିଛି। ତିନୋଟି ଟମାଟରକୁ ମୁଁ ଏମିତି କାଟି ରଖିଛି, ଯେଉଁଟାକି ପ୍ୟୁରି ଭାବରେ ୟୁଜ୍ କରିବି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଠି ରଖିଛି। ଅଦା 50 ଗ୍ରାମକୁ ଛୋଟ କରି କାଟି ରଖିଛି। 2 ଚାମଚ ଗରମ ମସଲା ରଖିଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ପ୍ରନ୍ କରିହେବ। ତ ଫ୍ରେଣ୍ଡସ୍, ମୁଁ ଏଠି ରସୁଣ ଦେଖେଇ ନଥିଲି, ଯେଉଁଟାକି ମୁଁ ଏବେ ଆଡ଼୍ କରିଦେଉଛି। ରସୁଣ ଏଠି ଦୁଇଟାର ତାକୁ ଚୋପା ଛଡ଼େଇକି ରଖିଦେଲି। ତାପରେ ମୋ ହଜବେଣ୍ଡ ଆପଣମାନଙ୍କୁ କରିକି ଦେଖେଇଦେବେ। ତ ସେମ୍ କୁକିଂ ଅଏଲ୍ରେ ତ ଏବେ କ'ଣ ଆଡ଼୍ କରିବ?
ଚିନି ଟିକେ ପକେଇଦିଅ।
ଚିନି?
ଅଳ୍ପ ଅଳ୍ପ, ବାସ୍ ସେତିକି।
ଅଧ ଚାମଚ ଦେଲି, ଗୋଟେ ଚାମଚ କାଢ଼ିଥିଲି, ଅଧ ଚାମଚ ଚିନି ଦେଇଦେଲି। ତାକୁ ଟିକେ ସମୟ ଫୁଲ, ମାନେ ସେଇଟା ଟିକେ ଫେଣ ହେବା ପାଇଁ ଟାଇମ୍ ଲାଗିବ। ତ ଏବେ ଚିନିଟା ବି ହେଇଗଲା। ସେଥିରେ ଯେଉଁ ମୁଁ ପିଆଜ କଟା ରଖିଛି, ଅଧା ଅଧା ପିଆଜ ଦେଇଦେଉଛି।
ଅଳ୍ପ ଅଳ୍ପ, ହଁ। ସେଠି ସେଠି ସେଠି।
ଆଉ ଅଧା ମୁଁ ଗ୍ରାଇଣ୍ଡରରେ ତାକୁ ପେଷ୍ଟ କରିବା ପାଇଁ ରଖିଦେବି। ତ ଏପଟରେ ପିଆଜ ଭଲ ଭାବରେ ହେବା ଭିତରେ ମୁଁ ପେଷ୍ଟ କରି ଦେଖିବି। ତାପରେ ଏମିତି ମିକ୍ସିରେ ପିଆଜ ଯେଉଁ ବାକି ରହିଲା ତାକୁ ଦେଇଦେଉଛି, ଟମାଟର ଦେଇଦେଉଛି, ଆଉ ଅଦା କଟା ଦେଇଦେଉଛି। ରସୁଣକୁ ଦେଇକି ଅଳ୍ପ ପାଣି, ଅଧ ବାଉଲ ପାଣି ଦେଇକି ମୁଁ ତାକୁ ଫାଇନ୍ ପେଷ୍ଟ କରିଦେଉଛି। ତ ଏଇଭଳି ଭାବରେ ଫାଇନ୍ ପେଷ୍ଟ ହେଇଗଲା। ଏବେ ମୁଁ ତାକୁ ସାଇଡ୍ କରିଦେଉଛି। ତ ତାର ଚାଲନ୍ତୁ ଦେଖିବା ପିଆଜ କେତେ ଭାବରେ ହେଇଗଲାଣି। ପିଆଜ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ସେଥିରେ ମୁଁ ମସଲାର ପ୍ୟୁରିଟା ଦେଇଦେଉଛି। ତାକୁ 5 ମିନିଟ୍ ଭଲ ଭାବରେ କଷିବେ, ଯେମିତି ମସଲାର କୌଣସି ବି ବାସ୍ନା ରହିବନି। ସେଥିରେ ଗୋଟେ ଚାମଚ ଲୁଣ ମୁଁ ଆଡ଼୍ କରିଦେଲି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, ହଳଦୀ ଅଧ ଚାମଚ ଦେଲି, ଦେଇକି ଭଲ ଭାବରେ ଗୋଳେଇ ଦେଉଛି। 10 ମିନିଟ୍ ପୁରା ସିମ୍ ଆଞ୍ଚରେ ବସିବ ଆଉ ତାକୁ ଭଲ ଭାବରେ ମସଲା ହେବ। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ଏବେ ଯେଉଁ ରଖିଥିବା କଟା ଆଳୁକୁ ଦେଇ ଦେଉଛନ୍ତି। ଆଳୁ ଦେଇକି ପୁଣି ଆଳୁ ସିଝିଲା ପର୍ଯ୍ୟନ୍ତ ପୁଣି କଷିବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍। ତ ଦେଖନ୍ତୁ, ମସଲା ପୁରା ପରଫେକ୍ଟ ଭାବରେ ହେଇଗଲା। ଏବେ ମୁଁ ୱାଟରଟା ଆଡ଼୍ କରିବି। କେତେ ଅଛି?
Half glass.
Half glass ଦିଆହେଲା ୱାଟର। କିଛି ସମୟ ତାକୁ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପ୍ରନ୍କୁ ଆଡ଼୍ ହେବ। ହାଫ୍ ଗ୍ଲାସ୍ ପାଣିରେ ହେବନି ତ ଆହୁରି ହାଫ୍ ଗ୍ଲାସ୍ ପାଣି ଦେବା। ପୁରା ଗୋଟେ ଗୋଟେ ଗ୍ଲାସ୍ ହେଇଗଲା। ତ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ସେଇ 5ରୁ 7 ମିନିଟ୍, ଯେମିତିକି ଆଳୁ ବି ସିଝିଯିବ ତା ଭିତରେ। ତାପରେ ଲାଷ୍ଟ ଷ୍ଟେପ୍ ଆପଣମାନେ ଦେଖିବେ। ତ ଚେକ୍ କରିଦେବା। ଦେଖିଲେ ଆଳୁ ସିଝି ଯାଇଛି ନା ନାହିଁ?
ଦେଖୁଛି, ଆଳୁ ଲାଗୁଛି ସିଝି ଯାଇଥିବ। ହଁ, ସିଝି ଯାଇଛି ଆଳୁ।
ତାପରେ ଆଡ଼୍ କରିଦିଅ ପ୍ରନ୍କୁ। ଏବେ ମୁଁ ପ୍ରନ୍କୁ ଧୀରେ ଧୀରେ ଆଡ଼୍ କରିଦେଉଛି। ପ୍ରନ୍ ଆଡ଼୍ କରିଲାର ପୁଣି 2 ମିନିଟ୍ ଖଣ୍ଡ ଟିକେ ଫୁଟେଇବାକୁ ଦେବେ, କାହିଁକିନା ପ୍ରନ୍ ଭିତରକୁ ତାର ଯେମିତି ଗ୍ରେଭିଟା ଭିତରକୁ ଯିବ। 2 ମିନିଟ୍ ପୁରା ଭଲ ଭାବରେ ଫୁଟିଗଲା। ତେବେ ଗ୍ୟାସଟା ବନ୍ଦ କରିଦେବ।
ହଁ, ଗ୍ୟାସଟା ବନ୍ଦ କରିଦେବ।
ତାପରେ ଗରମ ମସଲା
ଗରମ ମସଲା ଆଡ଼୍ କରିଦେବ।
ଗରମ ମସଲା ଶେଷରେ ଆଡ଼୍ କରିବେ। ଯେମିତିକି ମୁଁ ସବୁ ଭିଡ଼ିଓରେ କହିଥାଏ, ଗରମ ମସଲା ଶେଷରେ ଆଡ଼୍ କଲେ ତାର ବାସ୍ନାଟା ପୁରା ରହିବ। ଗୋଟେ ଚାମଚ ଗରମ ମସଲା ଦେଇଦେଲେ। ଗୋଳେଇ ଦିଅ।
ଗୋଳା ହବ।
ତ ଫାଇନାଲି ପୁରା ଶେଷ ହେଇଗଲା। ଏବେ ମୁଁ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଏଇ ଷ୍ଟେପ୍ରେ ହିଁ ବନେଇବେ, ତାପରେ କହିବେ କେମିତି ହେଇଛି।
ତରକାରୀ କରି ଦେଖେଇବେ, ଆମେ ହେଲେ ବ୍ୟାକଗ୍ରାଉଣ୍ଡ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତରକାରୀଟା ଆପଣମାନଙ୍କୁ ଦେଖେଇଲି, ସେଟା ଆକ୍ଚୁଆଲି ମୁଁ ହିଁ ବନେଇନି, ଯେଉଁଟାକି ପ୍ରଥମରୁ କହି ରଖିଛି, ଏଇ ଲୋକ ହିଁ ବନେଇଛନ୍ତି। ଇଏ ପୁରା ମେନ୍ ହେଲେ ଆମ ରୋଷେଇଆ। ତ କମେଣ୍ଟସରେ ଜଲ୍ଦି ଜଲ୍ଦି କହିଦେବେ ମୋର ତରକାରୀଟା। ଏଇଟା ତାର ମେନ୍ ଲୁକ୍। ନିଶ୍ଚିତ ଭାବରେ କମେଣ୍ଟ ଦେବେ, ଯେଉଁଟାକି ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ମୋ ହଜବେଣ୍ଡ ବଢ଼ିଆ ଭାବରେ ପୁଣି ନୂଆ ନୂଆ ରେସିପି କରିକି ଦେଖେଇବେ, ତା ସାଙ୍ଗରେ ମୁଁ ଟିକେ ସାଥ ଦେବି। ତ ଫ୍ରେଣ୍ଡସ୍, ରହିଲି, ନୂଆ ଭିଡ଼ିଓରେ ପୁଣି ଆଉ ଜଲ୍ଦି ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.